ବାବୁ।
ହଁ ବୋଉ, କଣ ହେଲା?
10,000 ଟଙ୍କା ଦେଲୁ। ବୋଉ ମାନେ ଯାଅ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ତମ ମନ ପସନ୍ଦର ଶାଢ଼ୀ ନେଇ ଆସିବ। ସମସ୍ତଙ୍କୁ ମୋ ତରଫରୁ 2000 ଟଙ୍କା ଲେଖା। ଆସିଗଲ ତମ ମାନେ, କେମିତିଆ ଶାଢ଼ୀ ସବୁ ଆଣିଛ ଦେଖେଇଲ।
ବୋଉ ଦେଖ, ଏ ଶାଢ଼ୀଟା ମୁଁ ଆଣିଛି।
ଏ ଶାଢ଼ୀଟା ତ ଦାମିକା ଭଳିଆ ଜଣା ପଡୁଛି।
ନାଇଁ ବୋଉ, ଏଇଟା 2000 ଟଙ୍କା ନେଲା।
ମଝିଆଣୀ ବୋଉ, ଦେଖେଇଲୁ ତୋର କେମିତିଆ ଶାଢ଼ୀ ଆଣିଛୁ।
ନାଇଁ ବୋଉ, ମୋର ଶାଢ଼ୀ ଥିଲା, ମୁଁ ଗୋଟେ ହାର ଆଣିଛି।
ଏଇଟା ତ ବହୁତ ପଇସା ନେଇଥବ।
ନାଇଁ ବୋଉ, ଏଇଟା 2000 ଟଙ୍କାରେ ହେଇଗଲା।
ସାନ ବୋଉ, ତୋର କଣ ଆଣିଛୁ ଦେଖେଇଲୁ।
ବୋଉ, ମୁଁ 1500 ଟଙ୍କାର ଶାଢ଼ୀ ଆଣିଛି।
ଦେଖେ ମଝିଆଣି, ସାନ ଏତେ କଞ୍ଜୁସ, 500 ଟଙ୍କା ବଞ୍ଚେଇକି ଆଣିଛି।
ଦେଖେଇଲୁ ବୋଉ, ତୋର କେମିତିଆ ଶାଢ଼ୀ ଆଣିଛୁ। ଆରେ, ତୁ କଣ ଦିଟା ଶାଢ଼ୀ ଆଣିଛୁ?
ନାଇଁ ବୋଉ, ଗୋଟେ ତମର ଆଉ ଗୋଟେ ମୋର। ଆମେ ସବୁ ଡଙ୍ଗା ଭସାଇବା ପାଇଁ ନୂଆ ପିନ୍ଧିକି ଯିବୁ, ଆଉ ତମେ କଣ ପୁରୁଣା ପିନ୍ଧିବ? ସେଥିପାଇଁ ମୁଁ ତମ ପାଇଁ ନେଇ ଆସିଲି।